କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ। ଲକଡାଉନ ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ଥିବା କିସ୍ ଛାତ୍ରଛାତ୍ରୀଙ୍କ ନିକଟକୁ ପୁସ୍ତକ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପଠାଯାଇଛି। କଣ୍ଟାବାଞ୍ଜି ତୁରେକେଲା ବ୍ଲକର କିସ୍ ଛାତ୍ରଛାତ୍ରୀଙ୍କୁ ଦ୍ୱିତୀୟ ଥର ପାଇଁ ପାଠ୍ୟପୁସ୍ତକ ଓ ବହି ଯୋଗାଇ ଦିଆଯାଇଛି। ଏହି ସମୟରେ ତୁରେକେଲା ବ୍ଲକର ଆଦିବାସୀ କଲ୍ୟାଣ ସଂଘ କର୍ମକର୍ତ୍ତା ଓ ଅଭିଭାବକ ଉପସ୍ଥିତ ଥିଲେ। ଏହାକୁ ପାଇ ଅଭିଭାବକମାନେ ଖୁସି ପ୍ରକାଶ କରିବା ସହିତ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଯେହେତୁ ଆମର ଛୁଆମାନେ କିସ୍ରେ ସେଟା ଯାଇ ନାଇଁ ପାରବା, ତାଙ୍କର ଲାଗି ଆଜ୍ଞା ଅଚ୍ୟୁତ ସାମନ୍ତ ସାର୍ ଆମର ଛୁଆମାନଙ୍କ ଲାଗି ଖାଦ୍ୟ, ଶୁଖିଲା ଖାଦ୍ୟ ପଠେଇଛନ୍। ସେମାନେ ଭଲରେ ରହିବେ ବୋଲିକିରି ଆଉ ଖାତାପତ୍ର ପାଠ ସାଠ ପଢ଼ିକିରି ଅନଲାଇନ୍ରେ ବି ମଧ୍ୟ ଟିଭିରେ, ଆମର କଳିଙ୍ଗ ଟିଭିରେ ଅନଲାଇନ୍ରେ ପାଠ ପଢ଼ା ହେଉଛି। ତାଙ୍କର ଆଶୀର୍ବାଦରୁ ଆଜି ଆମର ଗରିବ ଆଦିବାସୀ ଛୁଆମାନେ ବହୁତ ତାଙ୍କର ଆଶୀର୍ବାଦରୁ ଆଗକେ ବହୁତ ଛୁଆ ବଢ଼ିଲେନ।